ପିଲାମାନେ, ତମମାନଙ୍କୁ ସବୁ ନୂଆ ବହି ମିଳିଛି? ହଉ, ଆଜି ଆମେ ତମର ଗୋଟେ ନୂଆ ବହିରୁ ଗୋଟେ ଗଣିତ କରିବା, ହେଲା? ତମର ଆଙ୍ଗୁଳି କେତେଟା କହିଲ ଗୋଟେ ହାତର? ପାଞ୍ଚଟା। ଆଉ ଗୋଟେ ହାତର ଆଙ୍ଗୁଳି? ପାଞ୍ଚଟା। ପାଞ୍ଚ ପାଞ୍ଚ 10ଟା ହେଲା। ହାତର ଆଙ୍ଗୁଳି ସଂଖ୍ୟା 10ଟି। ହଉ, ଏବେ ଦିଶାନୀ ତମକୁ ଆଙ୍ଗୁଠି ସହ ସଂଖ୍ୟା ମିଳେଇକି ଦେଖେଇବେ, ହେଲା? ଦିଶାନୀ, କଲ କୁହ। ଏକ ଅଛି, ଏକକୁ ଏକ ସହିତ ମିଳେଇ ଦିଅ ଗାର ଟାଣିକି। ହଁ, ଗାର ଟାଣ, ଭଲିକି ଦର୍ପଣ ଧରିକି ଗାର ଟାଣ। ହଁ, ଗାର ଟାଣ। ଏକକୁ ଏକ ସହିତ ଗାର ଟାଣିକି ଯୋଡ଼, ଧୀରେ ଧୀରେ। ହଁ, ଏକକୁ ଏକ ସହିତ ଯୋଡ଼ିଲ। ତାପରେ ଦୁଇକୁ ଦୁଇ ସହିତ ଯୋଡ଼। ହଁ, ହାତ ପକେଇକି ବହିରେ। ହଁ, ବହିରେ ହାତ ପକାଅ। ହଁ, ଧୀରେ ଧୀରେ, ଧୀରେ ଧୀରେ। ହଁ, ଭେରି ଗୁଡ୍। ତିନିକୁ ତିନି ସହିତ ଯୋଡ଼। ତିନି, ତିନି, ତିନି କୋଉଠି ଅଛି? ତିନି କୋଉଠି ଅଛି? ଗଣି ଦିଅ, ଗଣିକି। ହଁ, ତିନି କୋଉଠି ଅଛି? ଗଣୁନ। ହଁ, ସେଇଠି ଯୋଡ଼। ତିନି କି ତିନି ସହିତ ଯୋଡ଼। ହଁ, ଚାରି କୋଉଠି ଅଛି? ହଁ, ଚାରୋଟି ଆଙ୍ଗୁଳି କୋଉଠି ଅଛି? ଚାରୋଟି ଆଙ୍ଗୁଳି। ହଁ, ସେଇଟା ବାସ୍, ଆଙ୍ଗୁଳି ଯୋଡ଼ି ଦିଅ। Very good. ହଁ, ପାଞ୍ଚକୁ ପାଞ୍ଚ ସହିତ, ପାଞ୍ଚଟି ଆଙ୍ଗୁଳି ସହିତ। ହଁ, ଯୋଡ଼, ଯୋଡ଼ୁନ। ହଁ, ଯୋଡ଼ି ଦିଅ। ଭୁଲ କଲ। ହଁ, ପାଞ୍ଚକୁ ପାଞ୍ଚ ସହିତ ମେଳା। ଭୁଲ କଲ। ହଁ, ପାଞ୍ଚକୁ ପାଞ୍ଚ ସହିତ ମେଳାଇ ଦିଅ। ହଁ, ବାସ୍, ମେଳାଇ ଦିଅ। ହଁ, ହେଇଗଲା, କରିପାରିଲ? ହଉ, ସମସ୍ତେ ଜାଣିପାରିଲ ନା? ତମେ ସବୁ ସମସ୍ତେ ଜାଣିପାରିଲ? ହେଲା। ହଉ, ସମସ୍ତେ ଦିଶାନୀ ପାଇଁ ତାଳି ମାରିଦିଅ। ସମସ୍ତେ ଦିଶାନୀ ପାଇଁ ତାଳି ମାରିଦିଅ, ତାଳି ମାରିଦିଅ। ଭଲ ଲାଗିଲା ସମସ୍ତଙ୍କୁ?